ମୋ ନାଁ ଜାହାରା ବେଗମ, ଗ୍ରାମ ଧରାଧରପୁର, ସ୍ୱାମୀ ଅବଦୁଲ ସହିଦ ଖାନ। ମୁଁ ପ୍ରେସ୍ ମିଟିଂ ଏଇଥିପାଇଁ ଡାକୁଛି, ମୋ ଦେଢ଼ଶୁର ବାରମ୍ବାର ମୋତେ ମାରିକିରି ଲହୁଲୁହାଣ କରିଥିଲେ। ଗତ ବର୍ଷ ବି ଜେଲ୍ ଯାଇଥିଲେ। ଏ ବର୍ଷ ଏଇ ଆର ମାସ ତଳେ ମୋତେ ମାରିକିରି ଲହୁଲୁହାଣ କରିଥିଲେ। ମୁଁ ଥାନାକୁ ଯାଇଥିଲି, କିନ୍ତୁ ଥାନାବାଲା ଆର କିଛି ବୁଝିଲେ ନାହିଁ। ମୁଁ ମାନ୍ୟବର ହାଇକୋର୍ଟକୁ ବି ଯାଇଥିଲି। ହାଇକୋର୍ଟରେ ନିର୍ଦ୍ଦେଶ ଦେଲେ କି ଭଲଠୁ ଯାଞ୍ଚ ପଡ଼ତାଲ କରିକି ଏ କେସ୍ଟାକୁ ଛାନବିନ କରିବା ପାଇଁ। ହ୍ୟୁମାନ୍ ରାଇଟ୍ କମିଶନ ସେ ବି ନିର୍ଦ୍ଦେଶ ଦେଲେ ଏସ୍ପିକୁ କି ସେ ବି ମୋ ପାଇଁ କିଛି ମାନେ ଯାଞ୍ଚ ପଡ଼ତାଲ କରିବେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ଆଉ ଯଦି ଆର ଯାଞ୍ଚ ପଡ଼ତାଲ ସଠିକ୍ ଭାବେ ନ ହେଲା, ମୁଁ ଥାନା ଆଗରେ ମୁଁ ନିଜକୁ ପୋଡ଼ି ହେଇକିରି ମରିଯିବି। ମୁଁ ସେଇଟା କେମିତିଆ କହିବି? ମୁଁ ଜାଣିଛି ରଘୁନାଥପୁର ପୋଲିସ ଆମ ଗରିବଙ୍କ ସହାୟତା ପାଇଁ ବସିଛନ୍ତି, ଆଉ ଗରିବକୁ ତ ସହାୟତା ମିଳୁନାହିଁ। ମୁଁ ତ ଥାନାକୁ ବାରମ୍ବାର ଦୌଡ଼ିଛି, ମୋର ଥାନାଠୁ ମୋତେ କିଛି ଆଶା, ମୋତେ କିଛି ଆଶା ବି ମିଳୁନାହିଁ।